ସରକାର ଏଠାରେ ଅନେକ ଯୋଜନା କରନ୍ତି, ଯୋଜନା ପରେ ଯୋଜନା ହୁଏ, କିନ୍ତୁ ବେଳେବେଳେ ଗ୍ରାମାଞ୍ଚଳର ଅନେକ ଲୋକ ଯୋଜନାରୁ ବଞ୍ଚିଥାନ୍ତି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକର ଜାମୁତି ପଞ୍ଚାୟତର ଉପରଡିହା ଗାଁରେ, ଯେଉଁଠିକି ଜଣେ ଯଦି କହିବା ଜଣେ ତାଙ୍କ ମାନସିକ ବିକୃତ, ତାଙ୍କର କିଛି କଥା ମନେ ପଡ଼େନି ଏବଂ ବେଳେବେଳେ ଏପଟ ସେପଟ କଥାବାର୍ତ୍ତା କରନ୍ତି, ଯାହାଙ୍କ ନାଁ ହେଲା ଟିକିଳା ନାୟକ। ସିଏ ଜଣେ ଭିନ୍ନକ୍ଷମ ସାର୍ଟିଫିକେଟ୍ ନ ମିଳିଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ 5 କେଜି ଚାଉଳ ଛଡ଼ା ଭତ୍ତା ଖଣ୍ଡେ କି ଘର ଖଣ୍ଡେ ମିଳିପାରିନି। ତ ଆପଣଙ୍କୁ ଯଦି ଆମେ ଏଠାରେ ଅଛୁ, ଆମେ ଯେଉଁ ଜାଗାରେ ଯେଉଁ ଆମେ ଶୁଣେଇବୁ, କିଛି ପ୍ରତିକ୍ରିୟା ନେବୁ ଏଇ କ'ଣ କହିବେ ଆଜ୍ଞା? ଯେତେବେଳେ ଆମେ ଶୁଣୁଥିଲେ ଯେଉଁ ଏଇ ମହିଳା ଜଣକ କିଛି କୌଣସି ଅସୁବିଧାରେ ଅଛନ୍ତି, ତାଙ୍କୁ କ'ଣ କ'ଣ ସବୁ ମାନେ ମିଳିପାରୁଛି ସରକାରଙ୍କ ପାଖରୁ?
ସେ ଏପର୍ଯ୍ୟନ୍ତ 5 କେଜି ଚାଉଳ ଛଡ଼ା ସରକାରଙ୍କ ତରଫରୁ ଆଉ କିଛି ପାଇପାରିନାହାନ୍ତି ଏବଂ ତାଙ୍କୁ ଯଦି ରହିବା ପାଇଁ ଆବାସଟିଏ ଦିଆଯାଆନ୍ତା କିମ୍ବା ସେ ହିତାଧିକାରୀଙ୍କୁ 35 କିଲୋ ଚାଉଳ ଦିଆଯାଆନ୍ତା, ତାହେଲେ ସେ ନିଜେ ଉପକୃତ ହେଇପାରନ୍ତେ ଏବଂ ଆମେ ଗ୍ରାମବାସୀ ମଧ୍ୟ ଖୁସି ହେଇଥାନ୍ତୁ।
ତ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମିଳିପାରିନି? ଏବଂ ବୋଧେ ସରପଞ୍ଚକୁ ଯିଏ ଅଛନ୍ତି, ସରପଞ୍ଚକୁ ଜଣେଇଥିଲେ କି?
ତା ପୂର୍ବରୁ ତ ବହୁତ ଥର ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାର କିଛି ମାନେ ସୁଫଳ ସେ ପାଇପାରିନାହାନ୍ତି। ଅନେକ ଲୋକ ତ ଚେଷ୍ଟା କରିଥିଲେ ବହୁତ ଥର। ମୁଁ ମଧ୍ୟ ପୂର୍ବତନ ସରପଞ୍ଚମାନଙ୍କୁ କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ପାଇପାରିନାହାନ୍ତି।
ତ କ'ଣ କହିବେ ବର୍ତ୍ତମାନ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ? ଘର ଖଣ୍ଡେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବେ ରହୁଛନ୍ତି କେଉଁଠି ସିଏ?
ହଁ, ସେ ବର୍ତ୍ତମାନ ଆମର ଜଣେ SHG ମାଆଙ୍କ ଘରେ ଆଶ୍ରିତ ଭାବେ ରହିଛନ୍ତି। ସେ ତାର ନିଜର ରହିବା ପାଇଁ ଘରଟିଏ ନାହିଁ। ତେଣୁକି ତାଙ୍କୁ ଯଦି ତାଙ୍କର ନିଜସ୍ୱ ଘରଟେ ହୁଅନ୍ତା, ସେ ରହିପାରନ୍ତେ ବୋଲି ଆମେ ଆଶା କରୁଛେ।
ଆପଣ ଶୁଣୁଥିଲେ କି ତାଙ୍କର ଜଣେ ଘରଟା ନାହିଁ, ଗୋଟେ ଅନ୍ୟ ଜଣଙ୍କ ଘରେ ଆଶ୍ରିତ ରହୁଛନ୍ତି। ତ ଆମେ ଯାହାଙ୍କ ଘରେ ଅଛନ୍ତି ତାଙ୍କ ପାଖରୁ ପଚାରିବା ସିଏ କେମିତି କ'ଣ ଅଛନ୍ତି। ତ କ'ଣ କହିବେ ଆଜ୍ଞା?
ସିଏ ତ ଦିନେ କାନ୍ଦି କାନ୍ଦି ଆମ ଘରକୁ ଆସିଲା। ତାପରେ ମୁଁ କହିଲି, ତୁ ଥା ଆମ ଘରେ, ଆଉ ଯାହା ଖାଇବୁ ରହିବୁ ବୋଲି କହିଲି। ଆଉ ସିଏ ଏବେ ଅଛି ଆମ ଘରେ ଆଉ।
ତାଙ୍କର କିଏ କିଏ ଅଛନ୍ତି?
ତାଙ୍କର ଭାଉଜ ନାହାନ୍ତି।
କେବଳ ଭାଇଟେ ଅଛି ତାଙ୍କର, ଜଣେ ଝିଆରୀ ଆଉ ଝିଆରୀ ଜ୍ୱାଇଁ ଅଛନ୍ତି, କିନ୍ତୁ ସେ ତାଙ୍କ ସହିତ ଚଳିପାରୁନି ଆଜ୍ଞା।
ଆମେ ଶୁଣିବା, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କ'ଣ କହିବ, ତୁମର କ'ଣ ଅସୁବିଧା ଅଛି କୁହ?
ମୋତେ ଘରଟେ ମିଳୁ ସରକାରଙ୍କ ତରଫରୁ କୁହ।
ଘର ଗୋଟେ ମିଳୁ।
ଭତ୍ତାଟେ ମିଳୁ।
ଭତ୍ତା ଗୋଟେ ମିଳୁ।
ଯେଭଳି ଭାବରେ ସେ କହୁଛନ୍ତି କି ତାଙ୍କର ଭତ୍ତାଟିଏ ନାହିଁ, ଯାହାକି ଖର୍ଚ୍ଚ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଥାଏ। ଜଣେ ଖର୍ଚ୍ଚ କରିବା ପାଇଁ ଭତ୍ତା ଖଣ୍ଡେ ବି ମିଳିପାରୁନି। ଏବଂ ଯଦି ସରକାର ଆବାସ ଯୋଜନା ପାଇଁ ଚାରିଆଡ଼େ ଡିଣ୍ଡିମ ବାଡ଼ଉଛନ୍ତି ଯେ କିଭଳି ଭାବରେ ସମସ୍ତଙ୍କୁ ଆବାସ ମିଳିବ, କିନ୍ତୁ ଯଦି ପ୍ରଶାସନିକ ଅଧିକାରୀମାନେ ଟିକିଏ ଦାୟିତ୍ୱ ନିଅନ୍ତେ କି ଏଇ ଗ୍ରାମର ସରପଞ୍ଚ ଯିଏ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ସେମାନେ ଯଦି ଟିକେ ଦାୟିତ୍ୱ ନେବେ, ଏହି ଗ୍ରାମର ଯେଉଁ ରହିଛନ୍ତି ଟିକିଳା ନାୟକ ନିଶ୍ଚିତ ଭାବରେ ଘର ଖଣ୍ଡେ ପାଇପାରିବେ ଏବଂ ଯଦି କହିବା ନିଶ୍ଚିତ ଭାବରେ ତାଙ୍କର ଭତ୍ତାଟି ହେଇପାରିବ। ଯେହେତୁ ସିଏ ମାନସିକ ବିକୃତ, ତ ସାର୍ଟିଫିକେଟ୍ ପାଇନାହାନ୍ତି, କିନ୍ତୁ ତଥାପି ଯାହା ଆମେ ଶୁଣୁଥିଲୁ କି ଗାଁ ଲୋକଙ୍କୁ ଯେଉଁ କହୁଥିଲେ, ସେ ତାଙ୍କ ମୁଣ୍ଡ ଥରେ ଥରେ କାମ ମଧ୍ୟ କରେ ନାହିଁ। ଏବଂ ତାଙ୍କର ବର୍ତ୍ତମାନ ବୟସ ପାଖାପାଖି କେତେ ହେବ?
45।
45+ ବର୍ଷ ହେଲାଣି, ତଥାପି ସିଏ ତାଙ୍କୁ ଖଣ୍ଡେ ଭତ୍ତା ମିଳିପାରୁନି। 33 ବର୍ଷରୁ ଏ ମାନସିକର ଯେଉଁମାନେ ଇଏ ରହନ୍ତି, ତାଙ୍କୁ ଭତ୍ତା ମିଳେ। ଯଦି ଚାହିଁବେ ଏମାନେ ପ୍ରଶାସନିକ ଅଧିକାରୀମାନେ ଲାଗି ତାଙ୍କୁ ନିଶ୍ଚିତ ଭାବରେ ଖଣ୍ଡିଏ ଭତ୍ତା ଏବଂ ଆବାସ ଯୋଜନାଟିଏ ଯୋଗାଇ ଦେଇପାରିବେ। ମୟୂରଭଞ୍ଜ ଜିଲ୍ଲା ଜାମୁତି ପଞ୍ଚାୟତରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍